ଆସିଲା ତିନି ଉତ୍ତର ପୂର୍ବାଞ୍ଚଳ ରାଜ୍ୟ ବିଧାନସଭା ନିର୍ବାଚନ ଫଳାଫଳ। ତ୍ରିପୁରାରେ ମ୍ୟାଜିକ୍ ନମ୍ବର ଅତିକ୍ରମ କଲା ବିଜେପି। ପୂର୍ଣ୍ଣ ସଂଖ୍ୟା ଗରିଷ୍ଠତାରେ ଦ୍ୱିତୀୟ ଥର ପାଇଁ କ୍ଷମତାକୁ ଆସିବ ଦଳ। ନାଗାଲାଣ୍ଡରେ ବି ମେଣ୍ଟ ସହଯୋଗରେ ଗଢ଼ିବ ସରକାର। ସେପଟେ ମେଘାଳୟରେ ସବୁଠୁ ଆଗରେ ଏନ୍ପିପି। କ୍ଷମତାରେ ରହିବ କେଉଁ ଦଳ, ଏଯାଏଁ ଚିତ୍ର ଅସ୍ପଷ୍ଟ। ଇଲେକ୍ସନ କମିଶନ ନିଯୁକ୍ତି କ୍ଷେତ୍ରରେ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ନିର୍ବାଚନ ଆୟୋଗ ନିଯୁକ୍ତି ପାଇଁ ନାଁ ଚୟନ କରିବେ ପ୍ରଧାନମନ୍ତ୍ରୀ, ବିରୋଧୀ ଦଳ ନେତା ଓ ପ୍ରଧାନ ବିଚାରପତିଙ୍କୁ ନେଇ ଗଠିତ କମିଟି। ନିର୍ବାଚନରେ ସ୍ୱଚ୍ଛତା ଅବଲମ୍ବନ ପାଇଁ ପଦକ୍ଷେପ। ସୁପ୍ରିମକୋର୍ଟର 5 ଜଣିଆ ଖଣ୍ଡପୀଠଙ୍କ ଶୁଣାଇଲେ ଗୁରୁତ୍ୱପୂର୍ଣ୍ଣ ରାୟ। ବିଜେପି ଯୁବ ମୋର୍ଚ୍ଚା ଉପରେ ପୋଲିସ କାର୍ଯ୍ୟାନୁଷ୍ଠାନର ପ୍ରତିବାଦ। କାଲି ସବୁ ଥାନାରେ ଏତଲା ଦେବ BJP। Police DG, twin city commissioner, ଡିସିପିଙ୍କ ନାଁରେ ଦେବ ଏତଲା। ପୋଲିସ ନ ରଖିଲେ କୋର୍ଟଙ୍କ ଦ୍ୱାରସ୍ଥ ହେବ ଦଳ। 4 ତାରିଖରେ ସବୁ ଏସ୍ପି ଅଫିସ ଆଗରେ ବିକ୍ଷୋଭ। ପରଲୋକରେ ଲୋକପ୍ରିୟ ଓଲିଉଡ୍ ଅଭିନେତା ପିଣ୍ଟୁ ନନ୍ଦ। ହାଇଦ୍ରାବାଦର ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଦେହାନ୍ତ। ଯକୃତ ରୋଗରେ ପୀଡ଼ିତ ଥିଲେ। ଅର୍ଗାନ ଡୋନର ନ ମିଳିବାରୁ ମାତ୍ର 46 ବର୍ଷରେ ଝଡ଼ିଗଲେ ଓଲିଉଡର ଭର୍ସାଟାଇଲ କଳାକାର। ଗୌରାଙ୍କୁ ଝୁରୁଛି କଳା ଜଗତ। ନୂଆଦିଲ୍ଲୀରେ ଜି-20 ବିଦେଶ ମନ୍ତ୍ରୀ ସମ୍ମିଳନୀ। ଆଲୋଚନାର ଫୋକସ୍ରେ ରୁଷିଆ ୟୁକ୍ରେନ୍ ଯୁଦ୍ଧ ପରିସ୍ଥିତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଲେ, ବିଶ୍ୱ ସମ୍ମୁଖୀନ ହେଉଥିବା ସମସ୍ୟା ପରିଚାଳନାରେ ଫେଲ୍ ମାରିଛି ଗ୍ଲୋବାଲ ଗଭର୍ଣ୍ଣାନ୍ସ। ଏବଂ ଇନ୍ଦୋର ଟେଷ୍ଟରେ ଅଷ୍ଟ୍ରେଲିଆ ପ୍ରଥମ ଇନିଂସରେ 197 ରନ୍ରେ ଅଲ୍ ଆଉଟ୍। ମାତ୍ର 11 ରନ୍ରେ ପଡ଼ିଲା କଙ୍ଗାରୁ ଦଳର ଶେଷ ଛଅଟି ୱିକେଟ୍। 88 ରନ୍ରେ ପଛୁଆ ଥାଇ ଦ୍ୱିତୀୟ ଇନିଂସ ଆରମ୍ଭ କଲା ଟିମ୍ ଇଣ୍ଡିଆ।